ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସିଂହରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024। ବର୍ଷର ଶେଷ 3 ମାସ, ଅର୍ଥାତ୍ ଇଂରାଜୀ ନବବର୍ଷ ପ୍ରବେଶ କରିବା ପୂର୍ବରୁ ବର୍ଷର ଶେଷ 3 ମାସ କିପରି ରହିବ ପ୍ରତ୍ୟେକ ସିଂହରାଶି ପାଇଁ, ଭାଗ୍ୟ କ'ଣ ରହିଛି, ଭବିଷ୍ୟତ କ'ଣ ରହିଛି, କେଉଁ ପ୍ରକାରର ଶୁଭ ଅଶୁଭ ଫଳ 3 ମାସ ପର୍ଯ୍ୟନ୍ତ, 90 ଦିନ ପର୍ଯ୍ୟନ୍ତ ଆପଣ ପ୍ରାପ୍ତ କରିବେ। ଏ 3 ମାସର ସମୟ କେଉଁ କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ଦେବ, କେଉଁ କେଉଁ ଦିଗରୁ ଆପଣ ବିଫଳତା ପ୍ରାପ୍ତି କରିବେ, କ'ଣ ରହିଛି ଆପଣଙ୍କର ଭବିଷ୍ୟ, ସେ ବିଷୟରେ ଆଲୋଚନା କରିବା। ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, 10/5, 11/5, 12/5, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଙ୍କ ପାଇଁ କିପରି ରହିଛି ଇଂରାଜୀ ନବବର୍ଷ ଆରମ୍ଭ ପୂର୍ବରୁ ବର୍ଷର ଶେଷ 3 ମାସ। ଦର୍ଶକ ବନ୍ଧୁ, ସିଂହରାଶି, ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଗ୍ରହମାନଙ୍କ ମଧ୍ୟରେ ରାଜା, ମିତ୍ର ଗ୍ରହ ଗୁରୁ ଏବଂ ମଙ୍ଗଳ। କ'ଣ ରହିଛି 90 ଦିନର ଭାଗ୍ୟଫଳ, କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ରାଶିଫଳ ସିଂହ ରାଶି ପାଇଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର, ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପରିବାର, ଧର୍ମସେନା ବିଶ୍ୱ ବ୍ରାହ୍ମଣ ମହାସଂଘ ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ଦ୍ୱାରା ମା ଜଗତଜନନୀ କନକ ଦୁର୍ଗାଙ୍କର ପଞ୍ଚଦିନାତ୍ମକ ଦୁର୍ଗା ମହୋତ୍ସବ, ଦୁର୍ଗା ପୂଜା ବହୁ ଧୁମଧାମର ସହିତ ପାଳନ କରାଯାଏ। ଏହି ପୂଜା କାର୍ଯ୍ୟକ୍ରମରେ ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ହେଉ ବା ଆପଣ ନିଜ ଜନ୍ମକୁଣ୍ଡଳୀର କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, କୌଣସି ପ୍ରକାରର ବିଷ ଦୋଷ, ଗ୍ରହଣ ଦୋଷ, ପିତୃଦୋଷ, କେମଦ୍ରୁମ ଦୋଷ, ଗୁରୁଚଣ୍ଡାଳ ଦୋଷ, ବିଭିନ୍ନ ପ୍ରକାରର ଗ୍ରହଜନିତ ଦୋଷ ନିବାରଣ କରିବା ପାଇଁ ଉପସ୍ଥିତ ରହି ପୂଜା କରିପାରିବେ, ଚଣ୍ଡୀପାଠ କରିପାରିବେ ଏବଂ ଦେବୀଙ୍କ ନିକଟରେ ବିଲ୍ୱଦଳ ଦାନ କରିପାରିବେ ଏବଂ ନିଜ ରାଶି ଅନୁସାରେ ଗ୍ରହରତ୍ନ ପ୍ରାଣ ପ୍ରତିଷ୍ଠିତ କରିପାରିବେ, ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠିତ କରିପାରିବେ ଏବଂ ଆରାଧ୍ୟ ଦେବାଦେବୀଙ୍କର ଯନ୍ତ୍ର କବଚ, ଦଶ ମହାବିଦ୍ୟା ଯନ୍ତ୍ର, ଶତ୍ରୁ ବାଧାରୁ ମୁକ୍ତି ପାଇବା ଯନ୍ତ୍ର, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବା ଯନ୍ତ୍ର, ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତି ଯନ୍ତ୍ର, ବ୍ୟବସାୟରେ ସଫଳତା ପ୍ରାପ୍ତି ଯନ୍ତ୍ର, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ପାଇଁ ବୈବାହିକ ବାଧା ନିବାରଣ ଯନ୍ତ୍ର ଏବଂ ବାସ୍ତୁଦୋଷ ପାଇଁ ବାସ୍ତୁ ଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ନିର୍ମାଣ କରାଯାଇ ଆପଣଙ୍କ ନିମନ୍ତେ ପ୍ରଦାନ କରାଯିବ। ଯେଉଁମାନଙ୍କର ଆବଶ୍ୟକ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହରାଶି ପାଇଁ ଅକ୍ଟୋବର ମାସ ପ୍ରଥମ କିପରି ରହିବ ଆପଣଙ୍କ ପାଇଁ। ରାଶି ବିଶେଷ କରି ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ଲଗ୍ନ ଏବଂ ନାମରାଶିର ବ୍ୟକ୍ତି ଅକ୍ଟୋବର ମାସ ଆପଣଙ୍କ ପାଇଁ ବିଶେଷ କରି କର୍ମସ୍ଥାନରେ ଓ ବ୍ୟବସାୟ ସ୍ଥଳରେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବାର ଯୋଗ ରହିଛି। ଆପଣ ଯଦି କର୍ମକ୍ଷେତ୍ରରେ ଟିକିଏ ଖାମଖିଆଲି ହୁଅନ୍ତି, ତେବେ ଆପଣ କଷ୍ଟ ଭୋଗ କରିବେ। ଆପଣଙ୍କର କାର୍ଯ୍ୟ ହଉ ହଉ ରହିଯିବ। ତେଣୁ ଆପଣଙ୍କୁ ହାର୍ଡ ୱାର୍କ ଦ୍ୱାରା ସଫଳତା ପ୍ରାପ୍ତିର ଯୋଗ ରହିଛି। ମିତ୍ରମାନଙ୍କର ସହଯୋଗ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ଆପଣଙ୍କୁ ମିଳିବ ନାହିଁ। ବିଶେଷ କରି ଶାରୀରିକ ପୀଡ଼ା ଆପଣ ଭୋଗ କରିବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ମହିଳାମାନେ ଦୁଃଖରେ ସମୟ ବିତେଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଲଭ୍ ରିଲେସନସିପ୍ ଏତେଟା ଶୁଭ ଫଳଦାୟକ ହେବନି।
ନଭେମ୍ବର ମାସ ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ସତର୍କ ରହିବା ପାଇଁ ପରାମର୍ଶ ଦେଉଛି। ନୂଆ କର୍ମ କରିବା ପାଇଁ କରୁଥିବା ପ୍ରୟାସ ଆପଣ ସେମିତି କରିଚାଲିବେ, ସଫଳତା ଲାଭ କରିବାର ଚାନ୍ସେସ୍ ବହୁତ କମ୍ ଅଛି। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ ନଭେମ୍ବର ମାସରେ। ପାରିବାରିକ ଅଶାନ୍ତି ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ, ବାଳକ ବାଳିକାମାନେ ସଫଳତା ଲାଭ କରିବେ। ନୂତନ କର୍ମ ପାଇଁ ଆପଣଙ୍କର ପ୍ରୟାସ ଜାରି ରହିବ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ। ବର୍ଷର ଶେଷ ମାସ ଡିସେମ୍ବର ମାସ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବିପଦ ଓ ବିବାଦଯୁକ୍ତ ଭୋଗ ହେବ। ସାବଧାନ ରହିବା ଜରୁରୀ ଅଟେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଦୁର୍ଘଟଣାର ଭୟ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ବନ୍ଧୁମାନଙ୍କ ସହ ଶତ୍ରୁତା ବୃଦ୍ଧି ପାଇବ। ଜଗି ରହି ଚଳିବାକୁ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ପରାମର୍ଶ ଦେଉଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ବିଶେଷ କରି ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସ ପୂର୍ଣ୍ଣ ଶୁଭକାରକ ନୁହେଁ। ଏ ତିନୋଟି ମାସ ଆପଣଙ୍କୁ କଷ୍ଟ ଦେବ, ଦୁଃଖ ଦେବ, ପୀଡ଼ା ଦେବ। ଭୟ କରିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ନୁହେଁ। ଯାହା ସତ୍ୟ ତାହା ଉପସ୍ଥାପନ କରିବା। ଆପଣଙ୍କ ରାଶି ପାଇଁ ଗ୍ରହମାନଙ୍କର ଅବସ୍ଥିତି ଯାହା ନିର୍ଦ୍ଦେଶ ଦେଇଛି, ଜଣେ ଜ୍ୟୋତିଷ ହିସାବରେ ମୁଁ ଉପସ୍ଥାପନା କରୁଛି। ସତର୍କ ରହିବା ପାଇଁ ସାବଧାନ କରୁଛି। ଗ୍ରହଣ କଲେ ଭଲ, ନ କଲେ ମଧ୍ୟ ଭଲ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାର ବିପଦରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବାର ଅଛି। ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ନମସ୍କାର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର ଅଛି ଏବଂ ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରିବା ସହିତ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।